ଦେଖନ୍ତୁ ସାଙ୍ଗମାନେ, ଏଇଟା ହିଁ ହେଲା 8 ବ୍ଲକ୍। ଏଇ ବ୍ଲକ୍ରେ ଆମେ ସେ ଆଗ ପଟେ ଯେଉଁ ବିଲ୍ଡିଂଟା ଅଛି, ସେଇଠି ହିଁ ରହୁଥିଲେ। ଆଉ ଏଇଠି ଜଣେ ଆଣ୍ଟି ରୁହନ୍ତି। ଦେଖା କରିବା ପାଇଁ ମୋତେ ଇଚ୍ଛା ଥିଲା, ବଟ୍ ଦେଖା ହେଇପାରୁନି। ଆଉ ଜଣେ ରଞ୍ଜିତା ଭାଉଜ, ରଞ୍ଜିତ ଭାଇନା ବି ଅଛନ୍ତି, ଓଡ଼ିଆ ସିଏ। ତାଙ୍କ ସହିତ ବି ଦେଖା କରିବା ପାଇଁ ଇଚ୍ଛା ହେଉଛି, ବଟ୍ ଆମେ ଅଲରେଡ଼ି ଏତିକି ଲେଟ୍ ହେଇସାରିଲୁଣୁ କି ଯାହା ଘରକୁ ଆସିଛୁ, ତାଙ୍କ ନାଁ ହେଲା ଅପର୍ଣ୍ଣା ଭାଉଜ, ରବି ଭାଇ। ସେ ଆମକୁ ଆଜି ଡିନରରେ ଡାକିଛନ୍ତି। ତାଙ୍କ ଘରକୁ ଆମେ ଏବେ ଯାଉଛେ। ଆଉ ରଞ୍ଜିତ ଭାଇନା ଆଉ ରଞ୍ଜ ବ୍ଲକଟା ହେଇ ଏଇପଟେ ହିଁ ତାଙ୍କ ଘରଟା। ଆଉ ଆମେ ଯାହା ଘରକୁ ଆସିଛେ, ତାଙ୍କ ବ୍ଲକ ଏଇ ସାମ୍ନା ବ୍ଲକଟା। ଆଉ ଏଇଟା ପ୍ଲେଗ୍ରାଉଣ୍ଡଟା। ତ ବାସ୍, ଆମେ ଏବେ ଯେଉଁମାନଙ୍କ ଘରକୁ ଆସିଛୁ, ତାଙ୍କ ଘରକୁ ଯାଉଛୁ। ଯାଇକି ପହଞ୍ଚୁ, ମୁଁ ସେଇଠି ହିଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଛୁଆ ହେରିକା ମସ୍ତି କରୁଛନ୍ତି। କ୍ରିଶୁ, ପାଟି ଭିତରେ ହାତ ପୁରାନି। ବିକି ଭାଇ,
ନାକ ଭିତରେ ବି ନାହିଁ, ମାନେ ନାକ ଭିତରେ ପୁରେଇବୁ।
କାହିଁକି ରେ?
ହେଲା ଭିତରେ ଅପର୍ଣ୍ଣା ଭାଉଜଙ୍କ ଘରେ ଆସି ପହଞ୍ଚି ଯାଇଛୁ। ମୁଁ ଆପଣଙ୍କୁ ତାଙ୍କ ଘରଟା ଦେଖୁ। ବହୁତ ଦିନ ପରେ ଆସିଲିଣି, ଭୁଲି ବି ଗଲିଣି ଟିକେ। ସେ ଆଗ ଘରଟା ଭୁଲିନି ଅବଶ୍ୟ, ମନେ ଅଛି ମୋର। ସେଇ ଯେ ଆଗ ଘରଟା ଯେ ସେଇ ଘରଟା, ବଟ୍ ଏଇଟା ଅପର୍ଣ୍ଣା ଭାଉଜଙ୍କ ଘର।
Come in.
Hello ଭାବି।
ଏ ଗୁଡି ତା ଜାଗା ନେଇଗଲା।
कैसे हो?
ଗୁଡୁ, କଣ କରୁଛୁ ତୁ? ଟିକେ ନମସ୍କାର କଲୁ ନା ସମସ୍ତଙ୍କୁ।
वो आपने लगा ली
वो कहाँ गया?
वो रोएगी।
କ୍ରିଶୁ, ଗୁଡି ଏଠି ଏନ୍ଜୟ କରୁଛନ୍ତି।
मास्टर
वो लगा दिया, उसके बाद वहीं पे बैठी है।
अभी सेकेंड ईयर जूनियर कॉलेज नहीं।
नहीं, वही लग रहा होगा। ये नहीं बैठी वो।
Not so much.
Rishu.
Or even if it's spicy.
ସାଙ୍ଗମାନେ, ଏବେ ଆସିକି ରାତି 11ଟା ହେଇଗଲାଣି। ଆମେ ଅପର୍ଣ୍ଣା ଭାଉଜଙ୍କ ଘରୁ ଆସି ପହଞ୍ଚି ଯାଇଛୁ। ମୁଁ ଡ୍ରେସ୍ ଫ୍ରେସ୍ ବଦଳି ସାରିଲିଣି। କ୍ରିଶୁ ଏଠି ଶୋଇଯାଇଛି, ତା ବାପା ବି ଶୋଇଛନ୍ତି ଆଉ ମୁଁ ବି ଶୋଇବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ମୋ ଫୋନ୍ରେ ଷ୍ଟୋରେଜ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଗକୁ ଆଉ କିଛି ଭିଡ଼ିଓ କରିପାରିଲିନି। ଆମେ ଖାଇ ପିଇକି ତାଙ୍କ ଘରୁ ପଳେଇ ଆସିଲୁ। ଆଉ ତାଙ୍କ ଘରେ ଆଜି ହେଇଥିଲା ଭାତ, ଡାଲି, ରୁଟି, ଚିକେନ୍ ତରକାରୀ, ଗୋଟା ଭେଣ୍ଡି ଆଉ ସାଲାଡ଼ ଆଉ କ୍ଷୀରି। ତ ସେସବୁ ଜିନିଷର ଭିଡ଼ିଓ ନେବା ପାଇଁ ମୋ ଫୋନ୍ରେ ଷ୍ଟୋରେଜ୍ ନଥିଲା ବିଲକୁଲ, ସେଥିପାଇଁ ମୁଁ ବିଶେଷ ଭିଡ଼ିଓ ନେଇପାରିଲିନି। ଯେତିକି ଭିଡ଼ିଓ ନେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।